କ୍ୱେଶ୍ଚିନ୍ ନମ୍ବର 12, ଏଠି ଆମକୁ କହିଛି ସୋପାନ ବିଚ୍ୟୁତି ପ୍ରଣାଳୀରେ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ତ ଫର୍ଷ୍ଟ ଯାହା ବି ଆମକୁ ଗିଭେନ୍ ଅଛି, ତାକୁ ଆମେ ଗୋଟେ ସେଟ୍ରେ ଏମିତି ଗୋଟେ ଟେବୁଲ ବନେଇକି ଲେଖିନେବା। ସୋପାନ ବିଚ୍ୟୁତି ପ୍ରଣାଳୀ, ତ ମାଧ୍ୟମାନର ଫର୍ମୁଲା ହେଉଛି ତମର ଆରମ୍ଭ ବିନ୍ଦୁ A plus sigma F Y dash by sigma F into C, right? ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମେ ଗୋଟେ ଗୁଣନୀୟକ, ସାଧାରଣ ଗୁଣନୀୟକ ଡିଭାଇଡ କରୁ ଆଉ ପରେ ପୁଣି ତାକୁ ମଲ୍ଟିପ୍ଲାଏ କରିଥାଉ, ଠିକ ଅଛି? ତ ଯେହେତୁ ଏଠି ଆମକୁ ଭାଗ ବିଭକ୍ତ ବାରମ୍ବାରତା ସାରଣୀ ଦିଆହେଇଛି, ଆମେ ସମ୍ଭାଗର ମଧ୍ୟବିନ୍ଦୁକୁ ଲବ୍ଧାଙ୍କ ଭାବିବା। ତ 20 ଆଉ 30ର ମଧ୍ୟବିନ୍ଦୁ କିଏ ହେଇଯିବ ନା 25। ଠିକ ସେମିତି 30 ଆଉ 40 ମଝିରେ ଅଛି ତମର 35, then 45, then 55, 65 ଆଉ 75। ତ ଏବେ ଆମେ କଣ କରିବା? ଆରମ୍ଭ ବିନ୍ଦୁ ନେବା। ଆରମ୍ଭ ବିନ୍ଦୁ ଦେଖ, ଏଠି ତମେ 45 କୁ ନେଲେ ବି ଚଳିବ କିମ୍ବା 55 କୁ ନେଲେ ବି ଚଳିବ, କିମ୍ବା ଏକ୍ଜାକ୍ଟଲି 45 ଆଉ 55 ର ମଝିରେ କିଏ ଅଛି? 50 ଅଛି। ତ ଆରମ୍ଭ ବିନ୍ଦୁକୁ ସପୋଜ କରିନିଅ ଏଠି ମୁଁ 50 ନେଇଗଲି। କୋଉଟା ବି ତମେ ଆରମ୍ଭ ବିନ୍ଦୁ ନେବ, ଆନ୍ସର ସବୁବେଳେ ସମାନ ହିଁ ଆସିବ। ତ ଆରମ୍ଭ ବିନ୍ଦୁ ଯଦି ତମର ଏଇଠି 50 ଆସିଲା, ତାହେଲେ ଆମେ ବିଚ୍ୟୁତି ବାହାର କରିବା। ତ ବିଚ୍ୟୁତି y equals to, ଦେଖ, 25 minus 50, that is equals to minus 25, then ଆସିଲା ତମର minus 15, then minus 5, then plus 5, plus 15 ଆଉ plus 25। ତ ସୋପାନ ବିଚ୍ୟୁତିରେ ଗୋଟେ ଏକ୍ସଟ୍ରା ଷ୍ଟେପ୍ ପାଇଁ ଆମେ କଣ କରୁ? ସାଧାରଣ ଗୁଣନୀୟକ, ଏଇ ଯୋଉ କଲମ ଆମେ ପାଇଲେ ବିଚ୍ୟୁତିର କଲମରୁ ଆମେ ସାଧାରଣ ଗୁଣନୀୟକ ଦେଖିବା କେତେ ଅଛି। ସାଧାରଣ ଗୁଣନୀୟକ 5 ଅଛି, ମାନେ ସବୁ ଯାକ ନମ୍ବର ତମର 5 ରେ କ୍ୟାନସେଲ ହେଉଛନ୍ତି। ତ ଏଠି c equals to ମୁଁ 5 ନେଇଯିବି ଆଉ ତମର y dash ବାହାର କରିବି, ଯେପରିକି y dash equals to y divided by 5 ହଉଥିବ, ଠିକ ଅଛି? ତ minus 25 by 5 ହେଇଗଲା ତମର minus 5, then minus 3, minus 1, then 1, then 3 ଆଉ 5, ଠିକ ଅଛି? ତ ଏବେ ଆମେ କଣ କରିବା? ତମର ବାରମ୍ବାରତାକୁ y dash ସାଙ୍ଗରେ ମଲ୍ଟିପ୍ଲାଏ କରିବା, ଠିକ ଅଛି? ତ f into y dash, 10 into minus 5 ହେଇଗଲା ତମର minus 50, then 6 into minus 3 is minus 18, then minus 8, then 12, then 15, then 45, ଠିକ ଅଛି? ତ ଏବେ ଫାଇନାଲ ଷ୍ଟେପ୍ ପାଇଁ ଆମେ ତମର ସିଗ୍ମା f ବାହାର କରିବା ଆଉ ସିଗ୍ମା f y dash ବାହାର କରିବା। ତ ସିଗ୍ମା f ମାନେ ତମର ବାରମ୍ବାରତା ସାରଣୀକୁ ଆମକୁ ଆଡ୍ କରିବାକୁ ପଡିବ। ସିଗ୍ମା f କେତେ ହେଇଗଲା? ତ 10 plus 8 plus 12, 20, ତ 30, 36, 36 ଆଉ 14, ଇଏ ହେଇଗଲା ଆମ ପାଖରେ 50। ତ ସିଗ୍ମା f ଆମେ କେତେ ପାଇଲେ ନା 50। ଠିକ ସେମିତି ସିଗ୍ମା f y dash ବାହାର କରିବା। Sigma f y dash equals to, ଦେଖ, minus 50 minus 18 equals to ହେଇଗଲା ତମର minus 68, minus 68 ଆଉ ମାଇନସ୍ 8 ହେଇଗଲା ତମ ପାଖରେ ମାଇନସ୍ 76। ଠିକ ସେମିତି ପ୍ଲସ୍ 12 ପ୍ଲସ୍ 15 ମାନେ 27, 27 plus 45, that is equals to 27 plus 45, that is equals to 72, right? 72 ଆମେ ପାଇଲେ। ତ sigma f y dash is nothing but minus 4, minus 76 plus 72 equals to minus 4, right? ତ ଏବେ ଯଦି ଆମେ ମାଧ୍ୟମାନ ବାହାର କରିବା, ମାଧ୍ୟମାନ ଇକ୍ୱାଲ୍ସ ଟୁ ଆରମ୍ଭ ବିନ୍ଦୁ ଆମେ କେତେ ନେଇଛେ? 50 plus sigma f y dash equals to minus 4 divided by sigma f ଆମେ ପାଇଥିଲେ 50 ଇଣ୍ଟୁ ସାଧାରଣ ଗୁଣନୀୟକ ଥିଲା 5, ଠିକ ଅଛି? ତ ଇଏ ହେଲା ତୁମର 50 minus 20 divided by 50, which is equals to 50 minus 0.4, which is equals to 49.6 is our final answer. Next question number 13 ରେ ଦିଟା ବିଟ୍ ଅଛି। ତ ବିଟ୍ ନମ୍ବର 1 କହିଛି ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 7.5। ଏଠି ଆମକୁ ଅଲରେଡି ମାଧ୍ୟମାନ ଦେଇ ଦିଆହେଇଛି, m ମାଧ୍ୟମାନ ଇକ୍ୱାଲ୍ସ ଟୁ 7.5। ହେଲେ ଆମକୁ ଗୋଟିଏ ବାରମ୍ବାରତା ଦିଆହେଇନି। କାହାର ବାରମ୍ବାରତା ଦିଆହେଇନି ନା 7 ର ବାରମ୍ବାରତା ଦିଆହେଇନି। ତ ଆମକୁ ମାଧ୍ୟମାନ ଦିଆହେଇଛି ଆଉ ଆମକୁ ଫ୍ରିକ୍ୱେନ୍ସି ବା ବାରମ୍ବାରତା ପଚାରିଛି, f କେତେ ହେବ, ଠିକ ଅଛି? ତ ସିମ୍ପଲି ଆମେ ଫର୍ଷ୍ଟ fx କାଢି ନେବା, f into x। ତ 20 into 5, that is equals to 100, then 102, then 7 into f କୁ ଆମେ 7f ଲେଖିପାରିବା, then this is 80, 72, 60, 77 ଆଉ 72, ଠିକ ଅଛି? ତ ମାଧ୍ୟମାନର ଫର୍ମୁଲା ହଉଛି ମାଧ୍ୟମାନ equals to sigma fx by sigma f। ତ ସିଗ୍ମା f ଏଠି କେତେ ହେଇଯିବ? ସିଗ୍ମା f equals to, ଏଇ f ଟା ତ ଆଡ୍ ହେଇପାରିବନି, ତ ଯଦି ଆମେ ସବୁ ନମ୍ବର୍ସ କୁ ଆଡ୍ କରିବା, this is going to be 74 plus f ଟା f ହିଁ ରହିବ, ତ 74 plus f। ତାପରେ ଯଦି ଆମେ ଏଇ କଲମ fx କୁ ଆଡ୍ କରିବା, then we are going to get 563 plus ଏଇ 7f ଟା ତ ଆଡ୍ ହେଇପାରିବନି, ତ ଆମେ ଲେଖିବା ୟାକୁ ପ୍ଲସ୍ 7f। ତ sigma fx equals to ହେଇଗଲା ଆମ ପାଖରେ 563 plus 7f divided by sigma f equals to 74 plus f।
ତ ୟାର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 7.5। ତ I can write 7.5 equals to 563 plus 7f divided by 74 plus f. So 7.5 into 74 plus 7.5 f, sorry, 74 plus f equals to 563 plus 7f. So 7.5 into 74 is going to be 555 plus 7.5 f equals to 563 plus 7f, right? So 7.5f minus 7f, this is going to be 0.5f equals to 563 minus 555, which is equals to 8. So 0.5 into f equals to 8, the f equals to, or we can write half into f equals to 8, the f equals to 8 into 2, that is equals to 16. ତ f ର ମାଧ୍ୟମାନର ଭ୍ୟାଲୁ, ବାରମ୍ବାରତାର ଭ୍ୟାଲୁ ଆମେ କେତେ ପାଇଲେ ନା 16। Next, question number 13, bit number 2। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ଏଗେନ୍ ଆମକୁ ମାଧ୍ୟମାନ ଦିଆହେଇଛି 6, ହେଲେ ଏଠି p ର ମୂଲ୍ୟ ନିରୂପଣ କରିବାର ଅଛି। ତ ଫର୍ଷ୍ଟ ଆମେ ୟାକୁ ଗୋଟେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଟେବୁଲରେ ଲେଖିନେବା। ତାପରେ ଏଗେନ୍ ସେଇ ସେମ୍ ପ୍ରୋସେସ, ଆମକୁ ମାଧ୍ୟମାନ କେତେ ଦିଆହେଇଛି? M equals to 6 ଦିଆହେଇଛି। ତ ମାଧ୍ୟମାନ equals to sigma fx by sigma f। ତ sigma fx by sigma f ଆମେ କାଢିଲେ ତମର p ର ଭ୍ୟାଲୁ ବି ଅଟୋମେଟିକ ଆସିଯିବ। ତ x into f ବା fx ହେଇଯିବ ତମର 5 into 3 15, then 12, 21, 8, p plus 3 into 4, that is equals to 4p plus 12, then 8 into 6, that is equals to, okay. So now I will get sigma f and sigma f into x. ତ sigma f ହେଇଯିବ ଏଠି ତମର 22 ଆଉ sigma fx ହେଇଯିବ 116 plus 4p। ତ accordingly ଆମେ ଲେଖିପାରିବା ଯେ sigma fx equals to 116 plus 4p divided by sigma f equals to 22 equals to 6. So 116 plus 4p equals to 22 into 6, that is equals to 132. 4p equals to 132 minus 116, which is equals to 16. If 4p equals to 16, then p equals to 4. ତ p ର ଭ୍ୟାଲୁ ଏଠି ଆମେ ପାଇଲେ 4। Next, moving on to question number 14. କହିଛି ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ହଉଛି 50। ତ ଏଇଠି ବି ଆମକୁ ମାଧ୍ୟମାନ ଦେଇଦେଲା କେତେ ନା 50, ଏବଂ ବାରମ୍ବାରତା ଗୁଡ଼ିକର ସମଷ୍ଟି ଇକ୍ୱାଲ୍ସ ଟୁ 120। ବାରମ୍ବାରତା ଗୁଡ଼ିକର ସମଷ୍ଟି ମାନେ ସିଗ୍ମା f equals to 120 ଆମକୁ ଦିଆହେଇଛି। ପଚାରିଛି କଣ ନା ଆମକୁ F1 ଆଉ F2, F1 ଆଉ F2 କାଢିକି କହିବାର ଅଛି। ଠିକ ଅଛି, ତ ଆମେ ବାରମ୍ବାରତା ବିତରଣ ସାରଣୀରେ ୟାକୁ ଫାର୍ଷ୍ଟ ଲେଖିନେବା। ତାପରେ ଯେହେତୁ ଏଇଟା ଗୋଟେ ଭାଗ ବିଭକ୍ତ ବାରମ୍ବାରତା ସାରଣୀ, ଆମେ ପୁଣି ସମଭାଗର ମଧ୍ୟବିନ୍ଦୁକୁ ଲବ୍ଧାଙ୍କ ହିସାବରେ ଟ୍ରିଟ୍ କରିବା। ତ 0 ରୁ 20 ମଝିରେ ଅଛି ତମର 10, ଦେନ୍ 30, ଦେନ୍ 40 ରୁ 60 ମଧ୍ୟରେ ଅଛି 50, 60 ରୁ 70 ମଧ୍ୟରେ 70 ଆଉ 80 ରୁ 100 ମଧ୍ୟରେ 90 ଅଛି। ଠିକ ଅଛି, ତ ଏବେ ଆମେ f into x ବା f into x dash ବାହାର କରିବା। ତ 17 into 10 ଇଏ ହେଇଗଲା ତମର 170। ଆରେ F1 into 30 ହେଇଯିବ ଆମ ପାଖରେ 30 F1, 32 into 50 ହେଇଯିବ ଆମ ପାଖରେ 1600, F2 into 70 ହେଇଗଲା 70 F2, ଆଉ 190 into 90 ହେଇଗଲା 1710। ତ ମାଧ୍ୟମାନର ଫର୍ମୁଲା କଣ ନା sigma into fx by sigma f। ତ ସିଗ୍ମା f first କେତେ ବାହାରିଯିବ ଆମର? ସିଗ୍ମା f ଯେହେତୁ F1 ଆଉ F2 as it is ରହିବ, 190 plus 32 plus 17 ହେଇଗଲା ଆମ ପାଖରେ 68 plus F1 plus F2। ତାପରେ ସିଗ୍ମା f x dash କେତେ ହେଇଯିବ ନା ଇଏ ହେଇଯିବ ତମର 3480 plus 30 F1 plus 70 F2। ଠିକ ଅଛି, ତ ଏଇଠି ଲକ୍ଷ୍ୟ କର, ଆମକୁ ଦିଆ ହେଇଛି ସିଗ୍ମା f equals to 120। ତ ଏଇଠି ଆମର ସିଗ୍ମା f କେତେ ବାହାରିଲା ନା 68 plus F1 plus F2 equals to ଆମେ କେତେ ପାଇଲେ? 120। ତ F1 plus F2 equals to ଆମେ ପାଇବା 120 minus 68, which is equals to 52। ତ F1 plus F2 ଆମେ ପାଇଗଲେ 52। ତାପରେ ମାଧ୍ୟମାନ କଣ ନା sigma fx by sigma f। ତ ସିଗ୍ମା fx ଆମେ କେତେ ପାଇଛେ ନା 3480 plus 30 F1 plus 70 F2 divided by sigma f କେତେ ନା 120 equals to ଆମେ କେତେ ପାଉଛେ? Equals to ମାଧ୍ୟମାନର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 50। ଠିକ ଅଛି, ତ ଏଇଠୁ ଆମେ ପାଇବା ଯେ 3480 plus 30 F1 plus 70 F2 କୁ, 70 F2 କୁ ସପୋଜ କରିନିଅ ଆମେ ଲେଖିଦେଲେ 30 F2 plus 40 F2, ଠିକ ଅଛି? କାହିଁକି ନା ଆମକୁ F1 plus F2 ର ଭ୍ୟାଲୁ ଜଣା ଅଛି। ତ ଏଠି 30 F1 plus 30 F2 ର ଭ୍ୟାଲୁ ବି ଆମକୁ ଜଣା ପଡିଗଲା, ରାଇଟ୍? ତ ଏମିତି ଆମେ ଇଜିଲି ସଲ୍ଭ କରିପାରିବା। ତ 120 into 60 into 50, which is equals to 6000, 6000, right? ତ ଏବେ ଦେଖ, 3480 plus 30 F1 plus 30 F2 equals to 30 into F1 plus F2, which is equals to 30 into 52 plus 40 F2 equals to 6000, right? So 3480 plus 30 into 52, which is equals to 1560 plus 40 F2 equals to 6000. 3480 plus 1560, this is going to be 4040 plus 40 F2 equals to 6000. ଆଚ୍ଛା, this is going to be 5050 plus 40 F2 equals to 6000. So 40 F2 equals to 6000 minus 5040, which is going to be 960. So 40 F2 equals to ଯଦି ତମର 960 ହେଇଗଲା, then F2 equals to 960 by 40, which is equals to 24. ତ F2 ଯଦି ଆମେ 24 ପାଇଲେ, ଅଲରେଡି ଆମେ ଜାଣିଛେ ଯେ F1 plus F2 equals to କେତେ ନା 52। ତ F1 equals to କେତେ ହେଇଯିବ ନା 52 minus F2 ଆମେ କେତେ ପାଇଛେ? 24, which is equals to 28. ତ ଏଠି ଆମେ F1 ର ଭ୍ୟାଲୁ ପାଇଲେ 28 ଆଉ F2 ର ଭ୍ୟାଲୁ ପାଇଲେ 24. This is our final answer. Moving on to question number 15. କହିଛି ସୋପାନ ବିଚ୍ୟୁତି ପ୍ରଣାଳୀରେ ତଥ୍ୟାବଳୀର ମଧ୍ୟମାନ ସ୍ଥିର କର। ଠିକ ଅଛି, ସମ୍ଭାଗ ଆଉ ବାରମ୍ବାରତା ଦିଆହେଇଛି, ୟାକୁ ଆମେ ଫର୍ଷ୍ଟ ଏମିତି ଟେବଲରେ ଲେଖିନେଲେ। ତ ସମ୍ଭାଗର ବିସ୍ତାର ଏଠି 9 ଦିଆହେଇଛି, ଠିକ ଅଛି। ତ ତମେ ମଧ୍ୟବିନ୍ଦୁ ବାହାର କରିପାରିବ, x ଡ୍ୟାସ୍ ମଧ୍ୟବିନ୍ଦୁ ହେଇଗଲା ତମର 14.5, ଇଏ ହେଇଗଲା ତମର 24.5, then 34.5, then 44.5, 54.5, 64.5 ଆଉ 74.5, ଠିକ ଅଛି। ତ ଏବେ ଆମେ ତମର ବିଚ୍ୟୁତି ବାହାର କରିବା। ବିଚ୍ୟୁତି ବାହାର କରିବା ପାଇଁ ମୁଁ ଆରମ୍ଭ ବିନ୍ଦୁ ନେଇଗଲି 44.5। ତ A equals to ହେଇଗଲା 44.5। ତ ବିଚ୍ୟୁତି ବାହାର କରିବା, y equals to x dash minus a। ତ 14.5 minus 44.5, which is equals to minus 30, then minus 20, then minus 10, 0, 10, 20 ଆଉ 30। ଠିକ ଅଛି। ତ ଏବେ y ବାଲା କଲମକୁ ଦେଖ, ଏଇଥିରେ ସାଧାରଣ ଗୁଣନୀୟକ କେତେ ଅଛି? 10 ଅଛି। ତ c equals to ଆମର 10 ହେଇଗଲା। ଏବେ ଆମେ y dash ବାହାର କରିବା। ତ y dash equals to କେତେ ହେଇଯିବ? Minus 30 by 10, that is equals to minus 3, then minus 2, minus 1, 0, 1, 2 ଆଉ 3। ତ ଏବେ ଆମେ f into y dash ବାହାର କରିବା, ରାଇଟ୍? ତ f y dash equals to 5 into minus 3, that is equals to minus 15, then minus 130, minus 222, then 0, then 53, then 80, 3 3 is 9। ଠିକ ଅଛି। ତ ଯେତେବେଳେ ଆମେ ତମର ସୋପାନ ବିଚ୍ୟୁତି ପ୍ରଣାଳୀ ଅବଲମ୍ବନ କରିକି ମାଧ୍ୟମାନ ବାହାର କରୁ, ମାଧ୍ୟମାନ ଇକ୍ୱାଲ୍ସ ଟୁ ଆରମ୍ଭ ବିନ୍ଦୁ a plus sigma f y dash divided by sigma f into c ହୁଏ, ରାଇଟ୍? ତ ଏଇଠି ତମର ସିଗ୍ମା f କେତେ ଅଛି ଦେଖ, sigma f I have already calculated, ଏଇଟା ଅଛି ତମର 500, ଆଉ ସିଗ୍ମା f y dash ଇଏ ଅଛି ତମର ମାଇନସ୍ 225। ଠିକ ଅଛି। ତ ଏବେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ତ m equals to ଆରମ୍ଭ ବିନ୍ଦୁ ଆମେ କେତେ ନେଇଛେ ନା ଆରମ୍ଭ ବିନ୍ଦୁ ହଉଛି ତମର 44.5 plus sigma f y dash is nothing but minus 225 divided by 500 into 10। କାହିଁକି ନା ଆମର c କେତେ ଥିଲା ନା 10। 44.5 minus 2250 by 500, which is equals to 44.5 minus 4.5, which is equals to 40. So 40 is our final answer. On to the last question, question number 16. କହିଛି x1, x2, x3 ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ହଉଛି m। ତ I can simply write କି x1 plus x2 plus x3 up to xn divided by n equals to କେତେ ହେଇଯିବ? M ହେଇଯିବ, ରାଇଟ୍? ତ ଏଇଠି ଆମେ ଲେଖିପାରିବା ଯେ x1 plus x2 plus x3 plus up to xn equals to କେତେ? M into n। ଠିକ ଅଛି। ତ ଏଇଠି ଦେଖ, ଆମକୁ ୟୁଜ କରିବାର ଅଛି xi minus 5 ଆଉ xi minus 8 use କରିବାର ଅଛି, ରାଇଟ୍? ତ ଦେଖ, ଯେହେତୁ x1 plus x2 ଯଦି ଆମେ n ଯାଏଁ ଯାଉଛେ, ସମସ୍ତଙ୍କର ଯୋଗଫଳ କେତେ ହେଇଯାଉଛି? Mn ହଉଛି, ରାଇଟ୍? ତ ଏବେ ଯଦି ମୁଁ n ଜାଗାରେ 5 ପୁଟ୍ କରିବି, ଠିକ ଅଛି, ତ x1 plus x2 plus x3 ଏମିତି କରିକି ଆମେ କେତେ ଯାଏଁ ଯିବା? X5 ଯାଏଁ ଯିବା। X5 will be nothing but 5n ହବ ନା ନାହିଁ? ଠିକ ଅଛି। ଠିକ ସେମିତି ଯଦି ଆମେ x1 plus x2 ଏମିତି କରି କରି ଆମେ 8 ଯାଏଁ ଯିବା, x8 ଯାଏଁ ଯିବା, ତ ୟାର ଭ୍ୟାଲୁ କେତେ ହେଇଯିବ? 8 into m ହବ ନା ନାହିଁ? ଇଏ ହେଇଯିବ ତମର 5 into m, 5 into m, ଆଉ 8 ଯାଏଁ ଗଲେ ଆମର ଆନ୍ସର କେତେ ହେଇଯିବ? 8 into m। ଠିକ ଅଛି। N ଯାଏଁ ଗଲେ m into n ହଉଛି ଆମର ଆନ୍ସର। ତ ଦେଖ, ଏବେ ଆମକୁ କୁହାହେଇଛି ଯେ sigma I equals to 1 to n xi minus 5 equals to 60 ଆମକୁ ଗିଭେନ୍ ଅଛି, ରାଇଟ୍? ତ ଏଇ ଇନଫର୍ମେସନକୁ ଆମେ କିପରି ୟୁଜ କରିପାରିବା? ଯଦି ଆମେ ୟାକୁ ଏକ୍ସପାଣ୍ଡ କଲେ, ତ ୟାକୁ ଆମେ ଲେଖିପାରିବା x1 minus 5 plus x2 minus 5 plus ଏମିତି କରିକିରି ଆମେ କେତେ ଯାଏଁ ଯିବା? N ଯାଏଁ, xn minus 5। ୟାର ଭ୍ୟାଲୁ ଆମକୁ କେତେ ଦିଆହେଇଛି? 60 ଦିଆହେଇଛି। ତ ଯଦି ଆମେ x1, x2 up to xn କୁ କ୍ଲବ କରି ଲେଖିଲେ, ତ ଇଏ ହେଇଯିବ ତମର x1 plus x2 plus up to xn minus 5 into କେତେ ସଂଖ୍ୟକ 5 ଥିବେ? N ସଂଖ୍ୟକ ଥିବେ। ତ minus 5n equals to କେତେ ହେଇଗଲା ନା 60 ହେଇଗଲା। ଆଉ ଦେଖ, ଅଲରେଡି ଆମେ କରିସାରିଛେ ଯେ x1 plus x2 plus x3 up to xn, ଯଦି ଆମେ xn ଯାଏଁ ଯିବା, ତାହେଲେ ଆମର ଭ୍ୟାଲ୍ୟୁ କେତେ ଆସୁଥିଲା? M into n। ତ ଏଇଠି ଆମେ ଲେଖିପାରିବା mn minus 5n is equals to 60। ୟାକୁ ମୁଁ ଦେଇଦେଲି ତମର ଇକ୍ୱେସନ 1। ଠିକ ଅଛି। ଠିକ ସେମିତି ଆଉ ଗୋଟେ ଇନଫର୍ମେସନ ଆମକୁ ଗିଭେନ୍ ଅଛି ଯେ I equals to 1 up to n xi minus 8 equals to 24। ଠିକ ଅଛି। ଆମକୁ ଗିଭେନ୍ ଅଛି sigma I equals to 1 to n xi minus 8 equals to 24 given ଅଛି, ରାଇଟ୍? ତ ୟାକୁ ବି ଯଦି ଆମେ ଏକ୍ସପାଣ୍ଡ କରିକି ଲେଖିବା, ଇଏ ହେଇଯିବ ତମର x1 minus 8 plus x2 minus 8 plus up to ଯଦି ଆମେ xn minus 8 ଯାଏଁ ଯିବା, ତ ୟାର ଭ୍ୟାଲୁ କେତେ ହେଇଯାଉଛି? This is equals to 24, right? ତ ଏବେ ଆମେ ଯଦି x1 plus x2 ଏମାନଙ୍କୁ କ୍ଲବ କରି ଲେଖିଲେ up to xn minus କେତେ ସଂଖ୍ୟକ 8 ଥିବ? N ସଂଖ୍ୟକ ଥିବ। ତ minus 8n equals to ଆମେ କେତେ ପାଇଲେ? 24। Again x1 plus x2 plus up to xn ର ଭ୍ୟାଲୁ କେତେ ଥିଲା ନା mn ଥିଲା, ଠିକ ଅଛି। ତ ଏଇ ଜାଗାରେ ମୁଁ ପୁଣି କେତେ ପୁଟ୍ କରିବି? Mn। Minus 8n equals to କେତେ ହେଇଯିବ ନା 24। ୟାକୁ ଆମେ ଦେଇଦେଲେ ଇକ୍ୱେସନ 2। ଆମକୁ ଭ୍ୟାଲ୍ୟୁ କାଢିବାର ଅଛି କାହାର? M ଆଉ n ର। ତ ଏବେ ଦେଖ, ଆମେ ଦିଟା ଇକ୍ୱେସନ ପାଇଲେ, ଗୋଟେ mn minus 5n equals to 60, ଆଉ ଗୋଟେ ଇକ୍ୱେସନ ପାଇଲେ mn minus 8n equals to 24। ତ ଯେହେତୁ ଆମେ ସରଳ ସହ ସମୀକରଣ ଅଲରେଡି ପଢି ସାରିଛେ, ତ ସିମ୍ପଲି ଆମେ ପ୍ରତିକଳ୍ପନ ପଦ୍ଧତିରେ ୟାର ପ୍ରତିକଳ୍ପନ ବା ଅପସାରଣ କୋଉଟା ବି ୟୁଜ କଲେ ଆମେ ୟାର ଆନ୍ସର ବାହାର କରିପାରିବା। ଏଇଠି ଆମେ ଅପସାରଣ ଯଦି ୟୁଜ କରିବା, ଦେଖ, ଇକ୍ୱାଲ୍ସ ଟୁ ଅଛି 24, ଅପସାରଣ ୟୁଜ କଲେ ପ୍ରଥମ ଇକ୍ୱେସନ ମୁଁ ଦ୍ୱିତୀୟ ଇକ୍ୱେସନକୁ ବିଯୋଗ କରିନଉଛି, ଠିକ ଅଛି। ବିଯୋଗ କଲେ ଆମେ ସବୁ ସାଇନ୍ ଚେଞ୍ଜ କରିଦବା। Mn minus mn ହେଇଗଲା, minus 5n plus 8n ମାନେ 3n ର ଭ୍ୟାଲ୍ୟୁ କେତେ ହେଇଗଲା? 60 minus 24, which is equals to 36। ତ n ର ଭ୍ୟାଲୁ ଆମେ କେତେ ପାଇଗଲେ ନା 12। ତ n ର ଭ୍ୟାଲୁ ଆମେ 12 ପାଇଗଲେ। ତ କୋଉ ବି ଗୋଟେ ଇକ୍ୱେସନ ରେ ଦେଖ, mn minus 8n equals to 24 ଅଛି ନା, ତ ଏଇଠି ମୁଁ ଲେଖିପାରିବି m into 2 12, that is equals to 12m minus 8 into n. So 12 into 8, 96 equals to କେତେ ହେଇଗଲା ନା 24। ତ 12m equals to 24 plus 96, which is equals to 120. 12m equals to 120, ତ m ର ଭ୍ୟାଲୁ ହେଇଗଲା 10। ତ m ର ଭ୍ୟାଲୁ ଆମେ ପାଇଗଲେ 10 ଆଉ n ର ଭ୍ୟାଲୁ ଆମେ ପାଇଗଲେ 12। So I hope it is clear to all of you. ତ ଯଦି ତମମାନେ ଏଇ ଭିଡିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖି ସାରିଛ, then if you are new to this channel, then subscribe to my channel, and thank you for watching. Keep watching and wait for the next video.